ଦୁର୍ଘଟଣାରେ ଯୁବକ ଗୁରୁତର। ପଟ୍ଟାମୁଣ୍ଡାଇ ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରୁଥିବା ଆଳି ବ୍ଲକ ଅନ୍ତର୍ଗତ ବାଟିପଡ଼ା ଗାଁର ଲସମୋହନ ସାହୁଙ୍କ 31 ବର୍ଷୀୟ ପୁଅ ଅଞ୍ଜନ ସାହୁ ଆଜି କଟକ ଚାନ୍ଦବାଲି ରାସ୍ତାର ବିଲିଅଣା ନିକଟରେ ଦୁର୍ଘଟଣାର ଶିକାର ହୋଇ ଗୁରୁତର ଆହତ ହୋଇ ଗତକାଲି ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ରାସ୍ତାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଆଳି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଦୁର୍ଘଟଣାରେ ଆହତ ଅଞ୍ଜନ ସଂଜ୍ଞାହୀନ ଅବସ୍ଥାରେ ଥିବାବେଳେ ସ୍ୱାସ୍ଥ୍ୟ ସେବକ ସୁଶାନ୍ତ ରାଇ ଅଞ୍ଜନଙ୍କ ପକେଟରୁ ପାଇଥିବା 48,500 ଟଙ୍କା ଓ ତିନୋଟି ଏଟିଏମ୍ କାର୍ଡ ଓ ତାଙ୍କ ମା ଓ ସ୍ତ୍ରୀଙ୍କୁ ଚିହ୍ନଟ କରିବା ପରେ ହସ୍ତାନ୍ତର କରିଥିଲେ। ପୂର୍ବରୁ ଅନେକ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଅସହାୟ ଅବସ୍ଥାରେ ରାସ୍ତାରୁ ଉଦ୍ଧାର କରି ଚିକିତ୍ସା ଯୋଗାଇ ଦେଇ ବେଶ୍ ପ୍ରଶଂସନୀୟ ହୋଇଥିବା ଓ ବିଭିନ୍ନ ଅନୁଷ୍ଠାନ ତରଫରୁ ପୁରସ୍କୃତ ହୋଇଥିବା ସୁଶାନ୍ତ ଆଜି ଅଞ୍ଜନଙ୍କ ଆଶୁ ଚିକିତ୍ସା କରି କଟକ ସ୍ଥାନାନ୍ତରିତ କରିବା ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ବେଳେ ଟଙ୍କା ଓ ଏଟିଏମ୍ କାର୍ଡ ଫେରାଇବା ପରେ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ମୃତ ଅଞ୍ଜନଙ୍କ ପିତା ଲସମୋହନ ଅଳ୍ପ ଦିନ ତଳେ ପରଲୋକରେ ଥିବାବେଳେ ଅଞ୍ଜନ ସେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ସରକାର ତାଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ବିନା ମୂଲ୍ୟରେ ଯୋଗାଇ ଦେବା ପାଇଁ ବାଟିପଡ଼ା ଗ୍ରାମବାସୀ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।